ଆଉ କିଛି ସମୟ ପରେ ବରଗଡ଼ ନୂଆ ସରସରାରେ ପହଂଚିବେ କଂଗ୍ରେସ ଅଧକ୍ଷ ରାହୁଲ ଗାନ୍ଧୀ। ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ରାହୁଲ ଗାନ୍ଧୀ। ସମାବେଶରେ କର୍ମୀଙ୍କ ଭିଡ଼ ଜମିଗଲାଣି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଂଗ୍ରେସ କର୍ମୀମାନେ ସମାବେଶରେ ପହଞ୍ଚିଛନ୍ତି। ପରିବର୍ତ୍ତନ ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ରାଜ୍ୟ କଂଗ୍ରେସର ସବୁ ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି। ସମାବେଶରେ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି ରାହୁଲ ଗାନ୍ଧୀ। ଏମ୍ଏସ୍ପି 2500 ଟଙ୍କାକୁ ବୃଦ୍ଧି ଏବଂ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ତା ସହିତ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ରାହୁଲ। କୋରାପୁଟ ଗସ୍ତର 7 ଦିନ ଭିତରେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୂର୍ବରୁ 2015ରେ ରାହୁଲ ବରଗଡ଼ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, କେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ? ଯେହେତୁ ସମୟ ପାଖେଇ ଆସିଲାଣି, କର୍ମୀଙ୍କ ମନରେ ସେତିକି ଉତ୍ସାହ ମଧ୍ୟ ଜମିଲାଣି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ହଁ ଶକ୍ତି ସାଇ, ଆମେ ଅଛୁ ସରସରାରେ, ଯାହାକି ରାହୁଲ ଗାନ୍ଧୀଙ୍କ ଯେଉଁ ସମାବେଶ ସ୍ଥଳ ରହିଛି, ସମାବେଶ ସ୍ଥଳ ପଟର ଦୃଶ୍ୟ ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି। ପ୍ରସ୍ତୁତି ହେଲାଣି, ହଲଚଲ ହେଲାଣି। କିଛି ସମୟ ମଧ୍ୟରେ ଯେହେତୁ ପହଞ୍ଚିବାର ଅଛି, ରାୟପୁରରୁ ସେ ସିଧାସଳଖ ଆସି ଏଠି ପହଞ୍ଚିବେ ଏବଂ ଏଇଠି ଏକ ଜନସଭାରେ ଉଦ୍ବୋଧନ ଦେବାର ଅଛି, ଯାହା ସଂକଳ୍ପ ସମାବେଶ ରହିଛି। ତ ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଫୁଲବାଣୀରୁ କିଏ ଆସିଛି, କିଏ ନିକଟବର୍ତ୍ତୀ ଅଞ୍ଚଳରୁ ଆସିଛି, ସୁବର୍ଣ୍ଣପୁରରୁ ଆସିଛି। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ରାହୁଲ ଗାନ୍ଧୀ ଏବଂ ବହୁତ ଉତ୍ସାହିତ ଅଛନ୍ତି। ଆମେ ପୂର୍ବରୁ ମଧ୍ୟ ନେଉଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଯେହେତୁ ନିକଟରେ ବରଗଡ଼ର ନିକଟବର୍ତ୍ତୀ ଅଞ୍ଚଳ ହେଉଛି ଛତିଶଗଡ଼ର ଅଞ୍ଚଳ, ଛତିଶଗଡ଼ ରାଜ୍ୟରେ ଯେହେତୁ ଶାସନକୁ କ୍ଷମତାକୁ ଆସିବା ପରେ ଋଣ ଛାଡ଼ କରାଯାଇଥିଲା, ତେଣୁକରି ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ଯେହେତୁ ରାହୁଲ ଗାନ୍ଧୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ?
ସାର୍, ମୋର ନାଁ ବରୁଣ ସୁନାର, ସୋନପୁର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ଆମେ ଆସିଛୁ ଆଜି ପରିବର୍ତ୍ତନ ସଂକଳ୍ପ ସମାବେଶ ରାହୁଲ ଗାନ୍ଧୀକୁ ସ୍ୱାଗତ କରିବା ଲାଗି। ଆମେ ଆସିଛୁ 1500 ଲୋକ ସୁବର୍ଣ୍ଣପୁର ଜିଲ୍ଲାରୁ। ନିୟର କିଛି ଦିନ ତଳେ ଛତିଶଗଡ଼ ଇଲେକ୍ସନ୍ ହେଇଥିଲା, ଆର୍ ସେନେ ଯେହେତୁ ବାଜିମାତ କଂଗ୍ରେସ କରିଛେ, ଧାନ ସର୍ବନିମ୍ନ ରେଟ୍ 2500 କରିଥିଲା, ଇନେ 2600 ଆଜି ଆସିକିରି ରାହୁଲ ଗାନ୍ଧୀ କହିଦେଇକିରି ଗଲେନ। ଆର୍ ଇ 2600 ନେଇକିରି ବିଧବା ଭତ୍ତା 2000 କହିଲେ, ଏଥିଲାଗି ଆମେ ବହୁତ ଉତ୍ସାହିତ ଅଛୁ। ଆର୍ ଇନେ କୌଣସି ପ୍ରକାର ବାଇ ହୁକ୍ ଅର୍ କ୍ରୁକ୍ କଂଗ୍ରେସ ସରକାର ହିଁ ଗଠନ କରିବ, ରାହୁଲ ଗାନ୍ଧୀ ସରକାର ହେବ, ନିରଞ୍ଜନ ପଟ୍ଟନାୟକ ସରକାର ହେବ।
କଂଗ୍ରେସ ସରକାର ନିଶ୍ଚୟ ଫେରିବ। ଦେଖୁଛନ୍ତି ଯେ ଯେହେତୁ ଆପଣ ଭାବୁଛନ୍ତି ଛତିଶଗଡ଼ରେ ହେଲା, ଓଡ଼ିଶାରେ ବି ହେବ।
ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ହେବ, ସେ ଆଶା ଭରସା ଅଛି। ଯେହେତୁ ପଡ଼ୋଶୀ ରାଜ୍ୟରେ ଆମର ଧାନ ସର୍ବନିମ୍ନ ମୂଲ୍ୟ କୁଇଣ୍ଟାଲ ପ୍ରତି 2600 କରିଛନ୍ ଏବଂ ଲୋନ୍ ଛାଡ଼ କରିଛନ୍। ଦୁଇଟା ଜିନିଷ ହେଉଛି ମେନ୍ ମୁଦ୍ଦା ଆମ ପାଇଁ। ଆଉ ଆମର ହେଉଛି ମେନ୍ ହେଉଛି ଧାନ। ଧାନର ସର୍ବନିମ୍ନ ମୂଲ୍ୟ 2600 ଟଙ୍କା ରାହୁଲ ଗାନ୍ଧୀ ଅଲରେଡ଼ି ଘୋଷଣା କରିଦେଇଛନ୍ତି ଏବଂ ଲୋନ୍ ଛାଡ଼ କରିଛନ୍। ସେଥିପାଇଁ କଂଗ୍ରେସକୁ ଲୋକ ଭୋଟ ଦେବେ ଏବଂ କଂଗ୍ରେସ ସରକାର ଓଡ଼ିଶାରେ ଆସିବ।
ଋଣ ଛାଡ଼ ଯାହା କରାଯାଇଛି, ଋଣ ଛାଡ଼ କରାଯାଇଥିବା ଯୋଗୁଁ ଭାବୁଛନ୍ତି ଏଥର ଭଲ ପ୍ରଦର୍ଶନ କରିବ କଂଗ୍ରେସ?
ଇସ୍ ବାର ଭଲ ପ୍ରଦର୍ଶନ କରିବ କଂଗ୍ରେସ। ମୁଁ ଦାରିଙ୍ଗବାଡ଼ିରୁ ଆସିଛି, ଓଡ଼ିଶାର କାଶ୍ମୀରରୁ ଜୋନାଲ ପ୍ରେସିଡେଣ୍ଟ। ଆମେ ଏତେ ଖୁସି, ଏତେ ଉତ୍ସାହ ଅଛୁ, 2019ରେ ନବୀନ ଫିନିଶ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ। ଯେଉଁ ଆଜି ଆଶା ଅଭିଳାଷ ନେଇ ଆସିଛୁ ରାହୁଲ ଗାନ୍ଧୀର ଏହି ସଂକଳ୍ପ ସମାବେଶରେ, 2019ରେ ଓଡ଼ିଶାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ ଏବଂ ସେଣ୍ଟ୍ରାଲରେ ନରେନ୍ଦ୍ର ମୋଦି ପତନ ହେବ, ଓଡ଼ିଶାର ନବୀନ ବିନାଶ ହେବ। ଆମେ ଆଶା କରୁଛୁ, ଯେଉଁ ଆଶା ଆମେ 2000ରୁ ଉର୍ଦ୍ଧ୍ୱ ଲୋକ ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରୁ ଆସିଛୁ, ଏଇ ଏତେ ଏତେ ଖୁସି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ, ଭ୍ରଷ୍ଟାଚାର ସରକାରକୁ ହଟାଇବା ପାଇଁ। 2019 ନବୀନ ଫିନିଶ, 2019 ସେଣ୍ଟ୍ରାଲରେ ନରେନ୍ଦ୍ର ମୋଦି ଫିନିଶ।
2019 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଏଥିରେ ଆପଣ ଯେଉଁ ମୁଖ୍ୟତଃ ଆଜି ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମ କେତେ ଲୋକ କର୍ମୀମାନଙ୍କୁ ଆଉ ଅଧିକ ଉତ୍ସାହିତ କରିବ, କେତେ ସୁବିଧାଜନକ ପରିସ୍ଥିତିରେ ରହିବ କଂଗ୍ରେସ?
ନିଶ୍ଚିତ ଏଠି ଆଜିର ସଂକଳ୍ପ ସମାବେଶରେ 40ରୁ 50 ହଜାର ମଧ୍ୟରେ ଚୌକି ପଡ଼ିଛି। କିନ୍ତୁ ଆମେ ଏଠି ଲୋକଙ୍କୁ ଦେଖିପାରୁଛୁ ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଇଛନ୍ତି। କିନ୍ତୁ ଏଠି ଆମେ କହିବାକୁ ଚାହୁଁଛୁ ଯେ ଆଜି ଯେଉଁ ରାହୁଲ ଗାନ୍ଧୀ ସଂକଳ୍ପ ସମାବେଶରେ ଆସୁଛନ୍ତି, ସେ ଯେଉଁ ଆଜେଣ୍ଡା ବାର୍ତ୍ତା ଦେବେ ତାହା ମାନେ ଅପେକ୍ଷା କରିଅଛୁ ଯେ ଆମେ ଆଶା କରୁଛୁ ଯେ ଆମର ଚାଷୀମାନଙ୍କ ପାଇଁ ବୋଲିକି ନିଶ୍ଚିତ ଗ୍ୟାରେଣ୍ଟି କାର୍ଡ଼ ଯେଉଁ ଘୋଷଣା କରିଛନ୍ତି, ତାହା ମାନେ ଜାଣିପାରିଛୁ ଯେ ଆମମାନଙ୍କ ପାଇଁ ଚିରଦିନ ପାଇଁ ଆମମାନଙ୍କର ଚାଷୀ ଭାଇମାନଙ୍କ ପାଇଁ।
ମାନେ ଚାଷୀଙ୍କ ଏଜେଣ୍ଡା ମୁଖ୍ୟତଃ ଚାଷୀ ଆଜ୍ଞା, ଚାଷୀ ଆଉ ଚାଷର ଉପରେ ଯେହେତୁ ରାହୁଲ ଗାନ୍ଧୀ କହୁଛନ୍ତି, ତେଣୁକରି ସମସ୍ତଙ୍କ ନଜର ରହିଛି ଚାଷୀ ଆଉ ଚାଷକୁ ନେଇ।
କାହିଁକି ଚାଷୀ ଆତ୍ମହତ୍ୟା ଦେଶରେ ଇହାଦେ ବହୁତ ପରିମାଣରେ ବଢ଼ିଗଲାଣି, ନାରୀ ଧର୍ଷଣ ବହୁତ ପରିମାଣରେ ବଢ଼ିଗଲାଣି।
ଏବଂ 2014ରେ ଯେମିତି ମୋଦିର ଗୋଟେ ଲହର ଆସିଥିଲା, ବର୍ତ୍ତମାନ ମୋଦି ଜହର ଫੈଲି ଯାଉଛି ସାରା ଭାରତରେ ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭାରତରେ ଏବଂ ଓଡ଼ିଶାରେ ସୁନିଶ୍ଚିତ।
କଥା କହିବ, କେନୁ ଆଇଛ?
ହଁ, ମୁଇଁ ପଦମପୁର ଜୋନ୍ 3 ରାଜବୁଡ଼ା ସମର, ଆମର୍ ପଞ୍ଚାୟତ ହଉଛେ ଜମରତଲା।
କେନ୍ ଗାଁନୁ?
ତ ଆମେ ଯେନ୍ କି ଆଶା ଭରସାରେ ଆଜି ଆସିଛୁଁ ରାହୁଲ ଗାନ୍ଧୀ ବାବଦରେ, ତ ସେଥି ହେଲେ ଆମେ ସମ୍ପୂର୍ଣ୍ଣ ଜାଣବାର୍ ଲାଗି ଚାହୁଁଛୁଁ। ତାହେଲେ ନରେନ୍ଦ୍ର ମୋଦି ଯେନ୍ ଶିଶୁ ନାରା ଗୋଟେ ନିହେଲା ଫାନ୍ ଖେଲିଛନ୍ ଯେ ପ୍ରତ୍ୟେକ ନାଁରେ ଆଧାର କାର୍ଡ଼ ଖୋଲିଲେ, ପ୍ରତ୍ୟେକ ନାଁରେ ପାସବୁକ୍ ଖୋଲିଲେ, ପ୍ରତ୍ୟେକ ପରିବାରରେ ସେମାନେ ପାସବୁକ୍ରେ 15 ଲକ୍ଷ ଲକ୍ଷ ପକେଇଦେମୁ ବୋଇଲେ, ସେଟା ଗଲା, ସେଟା ବି ନି ଦେଲେ। ତାପରେ ଆମକେ ଚାଷୀ ଆମର୍ କମାନି ଆମକେ ନାପି କରି ଓଡ଼ିଆ ଦଉଛନ୍ ଯେ ଗୋଟେ ପରିବାରରେ 5 କିଲୋ ଚାଉଳ ମୁଡ଼ ପିଛା, ତାହେଲେ ସେ ବ୍ୟକ୍ତି ଚଲବା କେନ୍ତା କରି? ଏଇଟା ଆମକେ
ସବୁ ବିଷୟ ବହୁତ ମୁଖ୍ୟତଃ ଆପଣ କୋଉଠୁ ଆସିଛନ୍ତି ଆଉ ଆଜିର କେତେ ଉତ୍ସାହିତ କଂଗ୍ରେସ ଯୋଉ ରାହୁଲ ଗାନ୍ଧୀ ଆସୁଛନ୍ତି?
ଆମେ ଆସିଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଆସିଛୁ। ଯେହେତୁ ଆମେ ବହୁତ ଗହଳିରେ ଆସିଛୁ ଆଉ ବହୁତ ଆମେ ଆଜି ଏଇ ସଂକଳ୍ପ ସମାବେଶରେ ଆମେ ବହୁତ ଉତ୍ସାହିତ ଅଟୁ।
ବହୁତ ଉତ୍ସାହିତ ଅଛନ୍ତି ଆମେ ଦେଖିବାକୁ ପଡ଼ିବ। ଆପଣ କୋଉଠୁ ଆସିଛନ୍ତି ସାର୍?
ଆମର ଦାରିଙ୍ଗବାଡ଼ି ଯେ ଉଦୟଗିରି ନିର୍ବାଚନ ମଣ୍ଡଳରୁ ଆସିଛୁ। ଆଉ ରାହୁଲ ଗାନ୍ଧୀ ଆଜି ଆସିବେ, ଆଉ ଯେଉଁ ଯେଉଁ ବାର୍ତ୍ତା ଦେଇଛନ୍ତି ଉଦ୍ବୋଧନ ଦେବେ, ସେଇଟା ଆମେ ଶୁଣିବୁ, ତାପରେ ସେ ଅନୁସାରେ କାମ କରିବୁ।
ଆଜି ରାହୁଲ ଗାନ୍ଧୀଙ୍କର ଗସ୍ତ କରିବା।
ନିହାତି ଭାବେ ତ୍ରିବିକ୍ରମ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ତ୍ରିବିକ୍ରମ, ଯେ ସମସ୍ତ କର୍ମୀମାନଙ୍କର ପ୍ରତିକ୍ରିୟା ନେଉଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କୁ ଅପେକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଘନ ଘନ ଓଡିଶା ଗସ୍ତ କଂଗ୍ରେସକୁ କିଛି ଫାଇଦା ଦେବ ବୋଲି ମଧ୍ୟ ସେମାନେ ଆଶା କରୁଛନ୍ତି ଏବଂ ସେଇ ଆଶାରେ ହିଁ ସେମାନେ ଆଜି ସମାବେଶ ସ୍ଥଳକୁ ଆସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀଙ୍କ ଆଗମନକୁ।